ଦେଖନ୍ତୁ ବନ୍ଧୁଗଣ, ଏ ହେଉଛି ମୋ ବାଡ଼ିର ବଗିଚା। ଆପଣମାନେ ଦେଖିପାରୁଥିବେ, ମୋ ବାଡ଼ିରେ ବିଭିନ୍ନ ପ୍ରକାର ପନିପରିବା ଲଗାଯାଇଛି। ତା ବିଷୟରେ ମୁଁ ଆପଣଙ୍କୁ କିଛି କହିବି। ତା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଦୃଷ୍ଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟରେ ନିଜର ମତାମତ ଦିଅନ୍ତୁ। ମନେ ରଖନ୍ତୁ, ନୂଆ ଦୃଷ୍ଟି। ଇଏ ଦେଖନ୍ତୁ, ବିଭିନ୍ନ ପ୍ରକାର କୋବି ମୋ ବାଡ଼ିରେ ମୁଁ ଚାଷ କରିଛି, ଦେଖିପାରୁଥିବେ। ଇଏ ହେଲା ଫୁଲକୋବି, ବନ୍ଧାକୋବି। ଦେଖନ୍ତୁ, ସୁନ୍ଦର ଭାବରେ ଲଗାଯାଇଛି। ଏଠି ଦେଖିପାରୁଥିବେ, ଇଏ ହେଲା ରସୁଣ ବା ଗାର୍ଲିକ୍। ଏହାର ଔଷଧୀୟ ଗୁଣ ଯଥେଷ୍ଟ ଅଛି ଆଉ ମାର୍କେଟରେ ରେଟ୍ ମଧ୍ୟ ଅଛି। ଦେଖନ୍ତୁ, ଆଳୁ ଗଛ କେତେ ବଡ଼ ହେଲାଣି। ସେଟାକୁ କୋଡ଼ା କୋଷା କରି ସାର ଦେଇ ତାପରେ ପାଣି ବି ଦିଆ ସରିଲାଣି, ଦେଖିପାରୁଥିବେ। ତା ଭିତରେ ମୁଁ କୋବି ବି ଲଗେଇଛି ସାଇଡ଼୍ରେ। ଦେଖନ୍ତୁ, ଆଳୁ ବଗିଚା ସାଇଡ଼୍ରେ କୋବି ଲାଗିଛି ନିଜ ବ୍ୟବହାର ପାଇଁ। ଆପଣମାନେ ବି ବାଡ଼ିରେ କିଛି କିଛି ଲଗାନ୍ତୁ, ତଟକା ପନିପରିବା ପାଇବେ। ଦେଖିପାରୁଥିବେ ଆଳୁ କ୍ଷେତ, ଆଳୁ ବଗିଚା ଲଗାଯାଇଛି। ଆଉ ଏଇଠି ବି ଆଳୁ ବଗିଚା ଦେଖିପାରୁଥିବେ, ରସୁଣ ଅଛି, ଆଳୁ ଅଛି। ଏଇଠି ଉଲି ପଳା ପକାଯାଇଛି, ଲଗାଯିବ। ଦେଖନ୍ତୁ, ଏ ରସୁଣ, ଏ ମଟର, ତା ପାଖରେ ମଟର ଅଛି। ଏଠି ରସୁଣ ଅଛି, ଦେଖନ୍ତୁ, ଇଏ ବି ସରିଲାଣି, ଇଏ ରସୁଣ ସରିଲାଣି, ଇଏ ମଟର ଲାଗିଛି। ଏଠି ମୂଳା ଅଛି। ମୂଳା ବହୁତ ଇଏ ଆପଣଙ୍କ ଧନିଆ ଚଟଣି ପାଇଁ ଆବଶ୍ୟକ, ବିଭିନ୍ନ ତରକାରୀ ଲାଗୁଛି, ଖଟାରେ ଲାଗୁଛି। ଇଏ ବନ୍ଧାକୋବି, ଫୁଲକୋବି ହେଇଛି। ଦେଖନ୍ତୁ, ଇଏ ହେଲା ଟମାଟୋ। ମୂଳା ଗଛ ବହୁତ ସୁନ୍ଦର ହେଇଛି। ଏଠି ମଧ୍ୟ ଆପଣଙ୍କୁ ଦେଖାଯାଉଛି ଟମାଟୋ ଅଛି। ଏ ସାଇଡ଼ରେ ବାଇଗଣ ଗଛ ଦେଖା ପାରୁଛନ୍ତି। ଦେଖନ୍ତୁ, ଇଏ କୋବି ଗଛ, ଇଏ ତୁଳସୀ। ପ୍ରତ୍ୟେକ ବାଡ଼ିରେ ତୁଳସୀ ରହିବା କଥା, ତାର ଔଷଧୀୟ ଗୁଣ ଅଛି, ଧର୍ମୀୟ ମହତ୍ତ୍ୱ ମଧ୍ୟ ଅଛି। ଆପଣ ବି ଲଗାନ୍ତୁ। ମୋ ବଗିଚା ଆପଣଙ୍କୁ କେମିତି ଲାଗୁଛି ମତାମତ କରି ଜଣାଇବେ। ମୁଁ ବି ଅନୁରୋଧ କରୁଛି, ସମସ୍ତେ ନିଜ ବାଡ଼ିରେ କିଛି କିଛି ପନିପରିବା ଲଗାନ୍ତୁ। ଇଏ ଦେଖନ୍ତୁ, ଇଏ ଟମାଟୋ ଦେଖିପାରୁଥିବେ, ଆପଣଙ୍କୁ ଦେଖାଯାଉଛି ସୁନ୍ଦର ଭାବରେ। ଇଏ ହେଲା ଲଙ୍କା ବଗିଚା, ଲଙ୍କା ଚାଷ କରାଯାଇଛି। ଦେଖନ୍ତୁ, ଆପଣଙ୍କୁ ଲଙ୍କା ଦେଖେଇବି କେମିତି ଲଙ୍କା ହେଇଛି। ଦେଖନ୍ତୁ, ଲଙ୍କା ଫଳିଛି। ଗଛ ଗୁଡ଼ାକର ଉଚ୍ଚତା ପାଖାପାଖି 2 ଫୁଟ 2.5 ଫୁଟ ହେଇଛି। ତା ପାଇଁ ବିଭିନ୍ନ ପ୍ରକାର ଖତ ସାର ପ୍ରୟୋଗ ହେଉଛି। ଆପଣମାନେ କେମିତି ଚାଷ କରୁଛନ୍ତି, ପନିପରିବା ଚାଷ କରୁଛନ୍ତି, ମୋତେ ଟିକେ କହିବେ। ଦେଖନ୍ତୁ, ଇଏ ହଳଦୀ, ଟର୍ମରିକ୍, ନିଜ ବାଡ଼ିରେ ତାହା ବି ଲଗାଯାଉଛି।